ମ୍ୟାଡ଼ାମ୍ ପୁରା ଲାଗି ପଡ଼ିଛନ୍ତି ବର୍ଥଡେ ଡେକୋରେସନ୍।
ବର୍ଥଡେ ପାଇଁ। ମୋ ବର୍ଥଡେରେ ତ ମୁଁ କିଛି କରେନି, ମାନେ ଖାଲି ଆରାମସେ ବସେ। କିନ୍ତୁ ତାଙ୍କ ବର୍ଥଡେରେ ଆମେ ମିଶିକି କରୁ, ଏକୁଟିଆ ତ ହବନି। କିନ୍ତୁ ମୁଁ ଟିକେ ହାତ ନଦେଲେ ଭଲ ଲାଗିବନି ନା।
ସେ ହାତ ଦେବା ପାଇଁ ଆସିଛି। ତମ ହାତ ଦେବା ଭଗବାନ ଶୁଣିଦେଲେ।
ହାଏ, ନମସ୍କାର। ମୁଁ ରିଷ୍ଣା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସବ୍ ଷ୍ଟାଇଲକୁ। ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜିର ଡେଟ୍ ହେଲା ସେପ୍ଟେମ୍ବର 10। ଆଜି, କାଲି 11, ମାନେ ତାଙ୍କର ବର୍ଥଡେ। ସେଥିପାଇଁ ଆଜିଠୁ ପ୍ରିପାରେସନ୍, ମାନେ ଏବେ ତ ରାତି 9ଟା ହେଇଗଲାଣି, ଏବେ ପ୍ରିପାରେସନ୍ ଷ୍ଟାର୍ଟ ହେଉଛି। ଯେହେତୁ ଆମେ ମାନେ 12ଟା ବେଳେ ଘରେ କାଟୁ, ତ ଘରେ ଟିକେ ସେଲିବ୍ରେସନ୍, ଟିକେ ଡେକୋରେସନ୍ ବି ହୁଏ। ଆଉ ଆମର ରାତି 12ଟାଟା ତ ମୁଁ ହୋମମେଡ଼୍ କେକ୍ ବନାଏ ତାଙ୍କ ପାଇଁ। ମୋ ବେଳେ ତ ମୁଁ କିଛି ବି କରେନି, ସବୁ ବାହାରୁ ଆସେ। କିନ୍ତୁ ତାଙ୍କଟା 12ଟାଟା ମୁଁ ବନାଏ, ଆଉ କାଲି ଇଭିନିଂଟା ତ କିଣା ହେବ ଯାହା ବି। ତ କେକ୍ ମୁଁ ବନେଇ ଦେଇଛି, ମାନେ କେକ୍ଟା କେବଳ ବନା ହେଇଛି। ତାର ଯେଉଁ କେକ୍ରେ କିଛି ଗୋଟେ ଅଲଗା, ମାନେ ତାର ଯେଉଁ ଲେୟାର କରାହେବ ଗୋଟେ, ଏଇଥର ଫାର୍ଷ୍ଟ ଟାଇମ୍ ମୁଁ କିଛି କରିବି, ସେଇଟା ଦେଖିବା ହେଇପାରୁଛି ନା ନାହିଁ କି ଫ୍ଲପ୍ ହେଉଛି, ସେଇଟା ମାନେ ଭିଡ଼ିଓ ମୁଁ ବନେଇବି। ଆଉ ଏବେ ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି, ମୁଁ ଦେଖାଉଛି। ତାଙ୍କର ତ ମାନେ କେବେ ବି ଇଚ୍ଛା ନଥାଏ ବହୁତ ଏମିତି ଡେକୋରେସନ୍ କରି କରିବା ପାଇଁ। ମୋ ଇଚ୍ଛାରେ ସେ କରନ୍ତି। ତାଙ୍କର ନହେଲେ ପର୍ସନାଲି ତାଙ୍କ ପାଇଁ ଏମିତି ସେଲିବ୍ରେଟ୍ କରିବା ପାଇଁ ତାଙ୍କର ଇଚ୍ଛା ନାହିଁ। ମୁଁ କୁହେ କି ଆଟଲିଷ୍ଟ ମୋ ବେଳେ ଯେତେବେଳେ, ମାନେ ମୋ ବେଳେ ବହୁତ ଭଲସେ କରନ୍ତି, କିନ୍ତୁ ତାଙ୍କ ବେଳେ ମୁଁ କୁହେ ଆଟଲିଷ୍ଟ କିଛିଟା ଗୋଟେ ମିନିମମ୍ ତ ହେବା ଦରକାର, ଯେଉଁଟାକି ଗୋଟେ ଭଲ ଲାଗିବ, ମୋତେ ଭଲ ଲାଗିବ। ତାଙ୍କୁ ଭଲ ଲାଗୁ ନ ଲାଗୁ, ମୋତେ ଭଲ ଲାଗିବ। ତ ମୋ ଖୁସି ରଖିବା ପାଇଁ ସେ କରୁଛନ୍ତି। ଆଉ ଡେକୋରେସନ୍ ଏମିତି ଷ୍ଟାର୍ଟ ହେଇଛି, ଏଇଟା ଜଷ୍ଟ ଅଧା ହେଇଛି। ଦେଖିବା ଏଇଟା ମାନେ ପୁରା ହେଲା ପରେ କେମିତି ଲାଗୁଛି। ଆରେ!
ବାহ, ଗୋଟେ ଥର ସେ ହାତ ଦେଲା, ବେଲୁନ ଫାଟିଗଲା। ଏଥର ବେଲୁନ ରହିବନି କହୁଛି।
ଇଏ ସତରେ ରହୁନି।
ଏଇଠୁ ଜାଣିଯିବେ ଭିଉଅର ମାନେ ଯେ ସେ କେତେ ହାତ ଦିଏ। ହାତ ବଥା ହେଇଯିବ, ଥାଉ।
ନାଇଁ, ଏଇଟା ଟିକେ ଉପରେ ଅଛି।
ହେଇଛି।
ବୟ ପୁରା ମନେ ମନେ ଖୁସି ହେଉଥିବେ ନା, କାଲି ବର୍ଥଡେ, ମାନେ ଆଜି ରାତି 12ଟାରୁ ବର୍ଥଡେ ଷ୍ଟାର୍ଟ।
ବର୍ଥଡେ ଆଉ ଖୁସି ଲାଗୁନି।
କୁହ, ବର୍ଥଡେ କ'ଣ ପାଇଁ? ଧୀରେ ଧୀରେ ବୁଢ଼ା ହଉଛ ନା?
ବୟସ ହେଲା, ହଁ, ଆଜିକାଲି 70 ବର୍ଷ ଆଭରେଜ ଲାଇଫ ହେଲେ।
କିନ୍ତୁ ଝିଅମାନେ ଯେତେ ବୟସ ହଉ ଯାହା ହଉ, ତାଙ୍କର ଗୋଟେ ଏକ୍ସାଇଟମେଣ୍ଟ ଲେବୁଲଟା ଅଲଗା ଝିଅମାନଙ୍କର। ଆଉ ପୁଅମାନଙ୍କର ତାଙ୍କର ଥାଏ, କିନ୍ତୁ ଭିତରେ ସେମାନେ ଟିକେ ଦବେଇ ଦିଅନ୍ତି ନା? ସତ କୁହ।
ନାଇଁ, ଦବଉନି। ସବୁଦିନ ରିଆଲିଟି ଦେଖି ଦେଖା ମାଇଣ୍ଡଟା ସେଇଠି ଯାଇଥାଏ।
କିନ୍ତୁ ତାଙ୍କ ବର୍ଥଡେ ହଉ, ମୋ ବର୍ଥଡେ ହଉ, ମୁଁ ବେଶୀ ଏକ୍ସାଇଟମେଣ୍ଟ ଥାଏ।
ହଁ, ସେଇଟା ସତ କଥା। ମୋ ବର୍ଥଡେଠୁ ଅଧିକ ରିସ୍ନା ଏନ୍ଜୟ କରୁଛି। ମାନେ ମୋ ବର୍ଥଡେ ମୁଁ ଯେତିକି ଏନ୍ଜୟ କରୁନି, ସିଏ ଏନ୍ଜୟ କରୁଛି। ତା ଏନ୍ଜୟ ପାଇଁ ମୁଁ ଏନ୍ଜୟ କରୁଛି।
ହଁ, ମୋ ତାଙ୍କର କେଉଁଟା ଇଚ୍ଛା ଥାଉ ନଥାଉ, ମୋ ଖୁସି ପାଇଁ ସେ ବି ସେଇଟା ହଁ କରନ୍ତି। ଯେମିତି ଡେକୋରେସନ୍, ସେଇଭଳି ତାଙ୍କର ସେଇଭଳି କିଛି ସ୍ପେଶାଲ ଇଚ୍ଛା ନାହିଁ। ହଁ, ତାଙ୍କର ଇଚ୍ଛା ମାନେ ଯେଉଁଟା ମୁଁ ଯେଉଁଟା ବି ହାତ ତିଆରି, ମାନେ ମୁଁ ଯେଉଁଟା ବି ବନେଇବି, ସେଇଥିରେ ସେ ବହୁତ ଖୁସିରେ ଖାଆନ୍ତି। ତ କାଲି ସକାଳେ କିଛି ଭାବିଛି, ଯେଉଁଟା କାଲି ହିଁ ସକାଳେ ଆପଣ ଦେଖିବେ। ଏବେଠୁ କିଛି ରିଭିଲ୍ କରାହେବନି, ଯେହେତୁ ବ୍ଲଗ୍ ଆମେ କମ୍ ବନଉଛୁ, ତ ସବୁ ଆପଣମାନଙ୍କ ପାଇଁ ସସ୍ପେନ୍ସ। ଆମର ଡେକୋରେସନ୍ କମ୍ପ୍ଲିଟ୍, ମାନେ ଛୋଟ ଆଉ କ୍ୟୁଟ୍ ଡେକୋରେସନ୍। ଖୁସି?
କହୁନୁ, ମୋ ଭଳିଆ ଡେକୋରେସନ୍ ଛୋଟ।
ନିଜେ କରିକି ମୁଁ ପଚାରୁଛି ଖୁସି। ତ ସରିଗଲା। ଯେହେତୁ ଅଳ୍ପ ହେଲା ତ ସାଙ୍ଗେ ସାଙ୍ଗେ ସରିଗଲା। ଏବେ ରହିଲା କେକ୍ର ପ୍ରିପାରେସନ୍। ତ ଏବେ ମାନେ କେକ୍ଟା ରେଡ଼ି କରିଦେବା। ମୋର କେକ୍ ରେଡ଼ି ହେଇଯାଇଛି। ୟା ପର ପାର୍ଟଟା ମାନେ କ'ଣ କରିବି ମୁଁ ଭାବିଛି, ସେଇଟା ଆପଣ ଭିଡ଼ିଓରେ ଆଗକୁ ଦେଖିବେ।
ବର୍ତ୍ତମାନ ଆମର ଟିକେ କେକ୍କୁ ମ୍ୟାଡ଼ାମ୍ କିଛି କରୁଛନ୍ତି, କଟିଂ ୱଟିଂ କରିକି ତାଙ୍କର ମାଷ୍ଟର ସେଫ୍ ବୁଦ୍ଧିଟା ଦେଖାଉଛନ୍ତି।
Later.
Happy birthday to you. Happy birthday to you. Happy birthday, happy birthday, happy birthday to you. Yeah! ଆମର ବର୍ଥଡେ ବୟ ରେଡି। ଦେଖିଆ। ଆପଣମାନେ ୱିଶ୍ କରିଦେବେ, କମେଣ୍ଟ କରିଦେବେ, କେହି ମାନେ ଯାହା ଇଚ୍ଛା ଯିଏ କରିପାରିବେ। ଆଉ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ କଥା ହେଲା, ଯେଉଁଟାକି ଆମେ ଭୁଲି ହିଁ ଯାଇଛୁ, ତାଙ୍କ ସହିତ ଜିଜୁଙ୍କର ଏଇଥର ଫାର୍ଷ୍ଟ ଟାଇମ୍ ଗୋଟେ ଡେଟ୍ରେ ହିଁ ପଡ଼ୁଛି। କାରଣ ଇଏ ଡେଟ୍ ହିସାବରେ ମାନନ୍ତି, ଜିଜୁ ଆମର ତିଥି ନକ୍ଷତ୍ର ହିସାବରେ ଯେହେତୁ ମାନନ୍ତି, ତ ମାନେ ଫାର୍ଷ୍ଟ ଟାଇମ୍ ନା ବାହାଘର ପରେ ଦୁଇ ସଡ଼ୁଙ୍କର ଗୋଟେ ଦିନରେ ବର୍ଥଡେ ପଡ଼ୁଛି।
ଦୁଇ
ଆମ ଡୁଙ୍ଗୁଲା ହାପି ବର୍ଥଡେ କହୁଛି। ସାନ, ତୁ ଆମ ବ୍ଲଗ୍ରେ ଆସୁ। Happy birthday to you. Happy birthday to you. Happy birthday, happy birthday, happy birthday to you. ତାଳି ତାଳି ତାଳି। କିଏ ହୁଳହୁଳି ପକଉଛି? ଖାଉ ହବ।
ନିଅନ୍ତୁ ଆଜି।
ଆଜି ୟାଙ୍କ ସହିତ ଆମର ଜିଜୁଙ୍କର ବି ବର୍ଥଡେ ଆଜି ଗୋଟେ ଦିନରେ। ଇଏ ବର୍ଥଡେ ବୟ। କେକ୍ ଫେକ୍ କାଟି ସାରିକି, କାର୍ଯ୍ୟକ୍ରମ ସରିକି ଆମେ ଅଲରେଡ଼ି ବେଡ଼କୁ ଆସିଗଲୁଣୁ। ଅଲରେଡ଼ି ଗୋଟେ ହେଇଗଲାଣି।
ବର୍ଥଡେରେ ଶୋଇବାଟା ମାନେ ଟିକେ ସାକ୍ରିଫାଇସ୍ କରିକି ଏନ୍ଜୟ।
କାଲି ତ ସେ ଛୁଟି ନେଇଛନ୍ତି। ମାନେ ମୁଁ ତ ମାନେ ଷ୍ଟାର୍ଟିଂ, ମାନେ ବାହାଘର ପ୍ରଥମରୁ ହିଁ କହିଛି, ମୋ ବର୍ଥଡେରେ ସେ ଛୁଟି ନେବେ, ତାଙ୍କ ବର୍ଥଡେରେ
ଯୋଉମାନେ ଆମର ବ୍ଲଗ ଦେଖୁଥିବେ, ସେମାନେ ଏଇ ଜିନିଷଟା ଘୋଷି ଘୋଷି ମନେ ରଖିଦେଇଥିବେ, କାରଣ ପ୍ରତ୍ୟେକ ବର୍ଥଡେରେ ରିସ୍ନା ଏଇ ଜିନିଷଟା କୁହେ। ବଟ୍ ପ୍ରତ୍ୟେକ ବର୍ଥଡେରେ ମୁଁ ବି ରିସ୍ନାକୁ ଗୋଟେ ଜିନିଷ କୁହେ, thank you. ମାନେ ସେ ଯୋଉ ଏଫର୍ଟଟା ଦିଏ, ସେଇଟା ନିହାତି ଗୋଟେ ଅଲଗା ଟାଇପ୍ର। ମାନେ ଭିଡ଼ିଓରେ କିଏ ଦେଖୁଛି କ'ଣ, କିନ୍ତୁ ମୁଁ ଯୋଉଟା ଫିଲ୍ କରେ ସେଇଟା।
ଆପଣ ବି ସେତିକି ଖୁସି ହୁଅନ୍ତି ବୋଲି ବି ମୋର ଏଫର୍ଟଟା, ମାନେ ଯଦି ମୁଁ କରୁଥାନ୍ତି, ଆପଣ ହିଁ ଖୁସି ହେଇନଥାନ୍ତେ, ତ ଜିନିଷଟା ଅଲଗା ଥାନ୍ତା ନା। ତ ମୁଁ ଯେଉଁଟା କରେ, ମୁଁ କହିବିନି ବହୁତ ଏଫର୍ଟ ମୁଁ କରେ। ନର୍ମାଲ ଗୋଟେ ସ୍ୱାମୀ ପାଇଁ ସ୍ତ୍ରୀ, ସ୍ତ୍ରୀ ପାଇଁ ସ୍ୱାମୀ ଯେଉଁଟା କରନ୍ତି, ମୁଁ ସେଇଆ କରେ। କିନ୍ତୁ ସେ ମାନେ କମ୍ରେ ବି ସେ ଖୁସି ହେଇଯାନ୍ତି। ସେଇଟା ହେଲା ତାଙ୍କର ଖାସିୟତ।
ଖାସ ହେବା କଥା ସମସ୍ତେ, ଭାଇସ୍ ଭର୍ସା।
ତ ଏବେ ଶୋଇବା। କାଲି ସକାଳୁ ପୁଣି କ'ଣ ପ୍ଲାନ୍ ପ୍ରୋଗ୍ରାମ୍ ଅଛି, ଦେଖିବା ଆଉ।
ଆମର ତ ଅଫିସ ଛୁଟି ଅଛି, ଯାହା ହବ ଟେନସନ୍ ନାହିଁ। ଖାଅ ପିଅ, ମସ୍ତ ରହ।
କାଲି ଆପଣଙ୍କ ବାଟେ ଆପଣଙ୍କ ଇଚ୍ଛା, ଆପଣ ଶୋଇବେ, ଖାଇବେ, ବସିବେ?
ନା। କାଲି ଛୁଟି ଅଛି, ମୁଁ ଚାହିଁବି ଯଦି ବି ଶୋଇବା ପାଇଁ ଶୋଇପାରିବିନି। ହଁ, ବିସ୍ନା ଉଠିଲା ପରେ ତାର ଆଉ 10-15 ମିନିଟ୍ ପରେ ମୁଁ ଯଦି ଉଠିଯିବି ଉଠିଯିବି ହାର୍ଡଲି ଆଉ ହାଫ୍।
ଦେଖିବା କାଲି ସକାଳ ବ୍ରେକଫାଷ୍ଟଟା ଆପଣଙ୍କୁ ଭଲ ଲାଗୁଛି ନା ନାହିଁ।
ସେଇଟା
ମାନେ ଯାହା ମୁଁ ବନେଇବି।
ହଁ, ମାନେ ମୁଁ ମୋ ବର୍ଥଡେରେ ଗୋଟେ ଜିନିଷ ଆଡ଼ମିଟ୍ କରିବି ଯେ ରିସ୍ନା ଯାହା ବନାଏ ଭଲ ବନାଏ, ବଟ୍ ମୁଁ ଏଇଭଳିଆ ନାହିଁ ଯେ ହଁ ଓଫ୍ ୱଣ୍ଡରଫୁଲ୍, ବହୁତ ବଢ଼ିଆ ବନାଏ, ମୁଁ ସେଇଭଳିଆ କୁହେ। କାରଣ ମୋତେ ଭଲ ଲାଗିବାଟା ବହୁତ ଚାନ୍ସେସ୍ ଅଛି ଯେ ହଁ ମୋ ମାନେ ମୋତେ ଲାଗିପାରେ, କିନ୍ତୁ ଅନ୍ୟମାନେ ଯେଉଁମାନେ ଆସିବେ ଖାଇବେ, ସେମାନେ ଯେତେବେଳେ କହିବେ ଯେ ହଁ ଭଲ ବନାଉଛି, ଦେନ୍ ସେଇଟା ଠିକ୍ ଅଛି।
ଦି ଜଣରେ ଦୁନିଆରେ ସମସ୍ତେ ଭଲ ବନେଇ ପାରନ୍ତି, କିନ୍ତୁ ଲୋକ ଅଧିକା ଆସିଲେ ସେଇଟା ବନେଇ ପାରିଲେ ହେଲା ଆଉ।
ନା, ଅନ୍ୟମାନେ ଖାଇକି କହିଲେ ଭଲ ଲାଗେ।
କିନ୍ତୁ ମୁଁ ଟ୍ରାଏ କରେ।
ହଁ, ଯୋଉଟା ତୁମେ କହିଲ, ଜଣେ ଏଫର୍ଟ ଦଉଛି, ଟ୍ରାଏ କରୁଛି, ତା ପାଇଁ ମୁଁ ସବୁବେଳେ ବହୁତ ଖୁସି ଯେ ହଁ, ଆଉ ମୋତେ ଆସେନି, ମୁଁ ବନେଇବିନି, ମୁଁ ଜାଣିନି।
ଯେମିତି ଆଜି କେକ୍ଟା ମାନେ ମୁଁ ଭାବୁଥିଲି ଗୋଟେ ଟେଷ୍ଟ ଭଲ ଅଛି, କିନ୍ତୁ ଯୋଉ ଭଳି ଭାବୁଥିଲେ ହେଲାନି ସେଇଭଳି।
କେକ୍ଟା ultimately ଭଲ ଲାଗିଲା କିନ୍ତୁ। ଆମେ କ୍ରିମ୍ର ଯୋଉ ଟେକ୍ସଚରଟା ଆଣିପାରିଲୁନି କିନ୍ତୁ, ବଟ୍ ନେକ୍ସଟ ଥର ଚେଷ୍ଟା କରିକି
ନେକ୍ସଟ ଟାଇମ୍ ସେଇଟା କରିବା ଆଉ ଥରେ ଟ୍ରାଏ କରିବା ନେକ୍ସଟ ଟାଇମ୍। ହଉ ଚାଲ, କାଲି ପୁଣି ସକାଳେ ଦେଖା ହବ।
The next day.
ତ ରିସ୍ନା ମୋତେ କହିଥିଲା ଯେ ବର୍ଥଡେରେ କ'ଣ ଖାଇବ ବୋଲି। ବହୁତ ଭାବିଲା ପରେ, ପ୍ରାୟ ଆଜିକାଲି କ'ଣ ହେଉଛି, ସବୁ ଜିନିଷ ସବୁଦିନ ଖିଆ ହେଉଛି, ସବୁ ଜିନିଷ ସବୁଠି ମିଳୁଛି, ତେଣୁ କୌଣସି ଜିନିଷର ଗୋଟେ କିଛି ସ୍ପେଶାଲ ରହୁନି। ତଥାପି ଦୋସାଟା ମୋତେ କ'ଣ ପାଇଁ ଲାଗିଲା ଟିକେ ଆମର କ'ଣ ପିଠା ଟାଇପ୍ର, ଯେଉଁ ବର୍ଥଡେରେ ଗୋଟେ ପିଠା ଖାଇବା କଥା, ତାପରେ ଦୋସାଟା ଟିକେ ଅଲଗା, ତେଣୁ ଦୋସା ହେବ। ଦୋସା ସହିତ ଯେହେତୁ ମୋତେ ଟିକେ ମିଠା ଭଲ ଲାଗେ, ମ୍ୟାଡ଼ାମ୍ ତାଙ୍କର ଗାଜର ହାଲୁଆ କରିଦେଲେ। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ଦୋସା ଆଉ ଗାଜର ହାଲୁଆ ଖାଇବା ପାଇଁ ପୁରା ରେଡ଼ି। ପୁରା ଯେଉଁ ଛୋଟ ଛୁଆମାନେ ଯେମିତି ଅନେଇକି ଥାନ୍ତି, କେତେବେଳେ ଦେବ ମୁଁ ଖାଇବି।
ଯେ ମାନେ ଖାଇଲେ ହିଁ କହିବେ ନା କେମିତି ଭଲ ଖରାପ।
ହଁ, ଭଲ ହିଁ ଥିବ, କ'ଣ ରଙ୍ଗ ରୂପରୁ ତ ଜଣା ହିଁ ପଡ଼ିଯାଏ ନା ଜିନିଷଟା।
ମୋର ଦୋସା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ହ୍ୱାଇଟ୍ ଚଟନି, ଗ୍ରୀନ୍ ଚଟନି ଆଉ ଏଇଟା ହେଲା ଗାଜର ହାଲୁଆ।
ମୁଁ ଯେଉଁ ଫଟୋଟା ଫାଷ୍ଟ ଆଡ଼୍ କରିଛି, ସେଇଟା ହେଲା ସକାଳ ବ୍ରେକଫାଷ୍ଟ ଫଟୋ। ତ ମୁଁ ଏଇଆ ଭାବିଥିଲି ଯେ ବ୍ରେକଫାଷ୍ଟର ଯେଉଁ ଭିଡ଼ିଓଟା ବି କରିକି ମାନେ ଦେଖେଇବି ଆଇଟମ୍। କିନ୍ତୁ ଆଇଟମ୍ ଗୁଡ଼ା ଯେତେବେଳେ ସାମ୍ନାରେ ରହିଲା, ଫଟୋ ଉଠେଇଲା ପରେ ମୁଁ ଖାଇ ଚାଲିଛି। ଆଉ ମାନେ ବ୍ଲଗ୍ ପାଇଁ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରିକି ଯେଉଁ କହିବା, ସେଇଟା ମୁଁ କରିନି। ମାନେ ସବୁ ଟେଷ୍ଟ ଭଲ ହିଁ ଥିଲା। ଦୋସାଟା ତ ମାନେ ପୁରା ବଢ଼ିଆ ହିଁ ଲାଗୁଥିଲା। ଆଉ କେକ୍ କାଲି ଆମେ ଯେତିକି ଖାଇଥିଲୁ, ଫ୍ରିଜ୍ ରହିଲା ପରେ ଆହୁରି ତା'ର ଟେଷ୍ଟ ଭଲ ଲାଗୁଛି। କ୍ରିମ୍ର ଯେଉଁ ଫ୍ଲେଭରଟା ବଢ଼ିଯାଇଛି, ଚଟଣି ବଟଣି ସବୁ ମସ୍ତ। ତେଣୁ ମୁଁ ଯେଉଁ ଖାଇବା ଥରେ ଷ୍ଟାର୍ଟ କଲି, ଆଉ ତାପରେ ଆଉ ବ୍ଲଗ୍ କରିବାର ମନେ ନାହିଁ। ମୋତେ ରିସ୍ନା ପଚାରିଲା, ବ୍ଲଗ୍ କର? ମୁଁ କହିଲି, ନା, ମୁଁ କରିନି। ଫଟୋଟା ତ ଅଛି, ଫଟୋଟା ଆଡ଼୍ କରିକି କହିଦେବା। ଆଉ ମାନେ ମଣିଷ ଖାଇବାରେ ବୁଡ଼ି ଯାଉଛି।
Later.
ସକାଳ ଖାଇଲା ପରେ ଆଉ କିଛି ବି ବ୍ଲଗ୍ କରିନୁ, କାରଣ କିଛି ଖାସ୍ ମାନେ ଆମେ ଘରେ ହିଁ ସେ ପୁରା ରେଷ୍ଟ ନେଉଥିଲେ, ଯାହା ବି ଲଞ୍ଚ କଲୁ। ଏବେ ଫାଇନାଲି ବାହାରୁଛି ଇଭିନିଂ ପାଇଁ। ଏବେ 4:30 ହେଇଗଲାଣି, ତ ଆମକୁ ଯିବାକୁ ବି ଟାଇମ୍ ଲାଗିବ। ମାନେ ଆମେ ଆମ ଯେଉଁ ଏଲେଙ୍କା ଯାଉ, ସେଇଠିକି ଯିବାକୁ ଟାଇମ୍ ଲାଗିବ। କେକ୍ ଫେକ୍ ନେଇକି ଯିବୁ। ବର୍ଥଡେ ବୟ ପୁରା ରେଡ଼ି ରେଡ଼ି। ଏଲେଙ୍କାର ଏଇ ଜାଗାରୁ ହିଁ ମୋ ବର୍ଥଡେ ହଉ, ତାଙ୍କ ବର୍ଥଡେ ହଉ, କେକ୍ ନଉ, କାରଣ ଏଇ ଜାଗାରେ ମାନେ ଭେରାଇଟି ଥାଏ ଆଉ ଟେଷ୍ଟ ବି ଥାଏ। ମାନେ ଆଗୁଆ କିଛି ଅର୍ଡ଼ର ଦେବାକୁ ପଡ଼େନି, ଯେହେତୁ ଏତେ ଭେରାଇଟି ଥାଏ। ଦେଖିବା ଆଜି କିଛି ପସନ୍ଦ ଆସୁଛି ନ ଆସୁଛି। ଏଇଟା ତାର ଡେମୋ ପାଇଁ କେତେ ବଡ଼ ବଡ଼ କେକ୍। କିଛି ୟୁନିକ୍ ତ ମିଳେ ସବୁବେଳେ, କିଛି ୟୁନିକ୍ ଅଛି ଆଜି? ପସନ୍ଦ ଆସିଲା, କିନ୍ତୁ ଅନ୍ୟ ଦିନ ଅପେକ୍ଷା ଟିକେ ସିମ୍ପଲ୍ ଅଛି। କେକ୍ ନେଇ ସାରିଲୁ, ଏବେ ଡାଇରେକ୍ଟ ଆମର ପୁରା ଜାଗା ଉପରେ ଯାଇକି ଦେଖାହେବା।
ଇଏ ହେଲା ସେ ହୋଟେଲ ଯୋଉଠିକି ଆମେ ଆସିଛୁ। ଦେଖାଯାଉ।
ଦେଖାଯାଉ କ'ଣ ହଉଛି। ଖୁଲଜା ସିମସିମ୍।
ଖୁଲଜା ସିମସିମ୍।
ଆସିକି ଆମ ଚଏସ୍ର ସିଟ୍ରେ ବସି ପଡ଼ିଛି। ତାର ଜଷ୍ଟ ଏଇ ଲୁକ୍ଟା, ମାନେ ଆମ ସିଟିଂରୁ ଏଇ ଲୁକ୍ଟା ଏମିତି ତାର ଭ୍ୟୁଟା। ବର୍ଥଡେ ବୟ ଯାହା ଖୁଏଇବେ। ଆଉ ଆଜି ତ ଭେଜ୍, ଆଉ ଥର୍ସଡେ, ଭେଜ୍ର ଅଲଗା ଅଲଗା ଆଇଟମ୍ ସବୁ ଟ୍ରାଏ କରାହେବ।
ଆମ ମଞ୍ଚାଓ ସୁପ୍, ପନିର ଟିକ୍କା ଆଉ କ୍ରିସ୍ପି କର୍ନ ଆସିଯାଇଛି। ଆଉ ମ୍ୟାଡ଼ାମ୍ ଟିକେ ସିଆଡ଼େ ଭିଡ଼ିଓ କଲ୍ରେ ବ୍ୟସ୍ତ ଅଛନ୍ତି।
ଷ୍ଟାର୍ଟର ଖିଆ ସାରିଲୁ, ତାପରେ ଏବେ ଟିକେ କେକ୍ କଟିଂ ହେବ, ତାପରେ ଆଉ ଯାହା ଟିକେ ଖାଇକି ଖାଇବା ଆଉ।
ଖାଇବା।
ହଁ।
କୃଷ୍ଣା ବର୍ଥଡେରେ ଆମେ ଷ୍ଟାଇଲ୍ ଭଲ ଜାଗା ଯାଉ, ମାନେ ସୁନ୍ଦର ଜାଗା ଯାଉ। ମୋ ଗୋଟେ ଖାଇବା ଖାଲି
ଯେ ଏଇଟା କ'ଣ ଅସୁନ୍ଦର ଜାଗା କି?
ଭଲ ହିଁ ଅଛି।
ୟାର ମାନେ ଏଇ ରେଷ୍ଟୁରାଣ୍ଟର ଥିମ୍ଟା ହେଲା ପୁରା ଗ୍ରୀନ୍।
ନା ହେଲା କଲଚର।
କଲଚର।
ଆଉ ସେ ରିସ୍ନା ଗ୍ରୀନ୍ ପିନ୍ଧିକି ପଳେଇ ଆସିଛି।
ହଁ, ମୋର ମ୍ୟାଚ୍ ହେଇଯାଉଛି।
ଠିକ୍ ଜଙ୍ଗଲ ଭିତରେ ସେ ପଶିଯିବ।
କେକ୍ଟା ତ ସେତେବେଳେ ଦେଖା ହେଇଥିଲା, କିନ୍ତୁ ଭଲରେ ଦେଖା ହେଇନଥିବ ଯଦି। ଏଇଠି ଦେଖିବା କେକ୍ଟା। ଏଇ ରେଷ୍ଟୁରାଣ୍ଟ ହେଲା ଏଲେଙ୍କାରେ culture bar and kitchen restaurant. ଆଉ ୟାର ଆମ୍ବିଏନ୍ସ ଯଦି ରେଟିଂ ଦିଆହେବ, ତାହେଲେ ଆମେ ଅଲଗା ଜାଗା ଯୁଆଡ଼େ ବି ଯାଉ ଟିକେ ଭଲ ଥାଏ ୟାଠୁ। ଏଇଟା 60, 70, 70 ଦିଆହେବ। ୟାର ଖାଇବା ଟେଷ୍ଟଟା ବି ମାନେ ବେଶୀ ଖରାପ ନାହିଁ, କିନ୍ତୁ ଆମେ ଯେଉଁ ଯେଉଁ ଜାଗା ବି ଆଜି ଯାଏଁ ଯାଇଛୁ, ମାନେ ଟେଷ୍ଟ ସବୁ ଜାଗାରେ ଭଲ ହିଁ ଥାଏ।
ଇଏ ହେଲା ମିଷ୍ଟର ବବୁଲଙ୍କର କେକ୍ ଆଉ ତାଙ୍କ ଧର୍ମପତ୍ନୀ।
Happy birthday to you. Happy birthday to you. Happy birthday, happy birthday, happy birthday to you.
ବାହାରିବା, ଦେଖିବା। କିଛି ତ ସେଇଭଳି ରାସ୍ତାରେ ପ୍ଲାନ୍ ନାହିଁ। ଯଦି କିଛି ଆଇସ୍କ୍ରିମ୍ ଯଦି କିଛି ଖାଇବା, ଦେଖିବା।
One hour later.
ଆମେ ଏବେ ଆସିକି ପହଞ୍ଚିଗଲୁ ଆମ ଘର ପାଖାପାଖି ପୋଲାର ବିୟରରେ। ଟିକେ ବ୍ରାଉନି ଖିଆ ହେବ। ଲାଷ୍ଟ ଖାଇକି ଆଜି ବର୍ଥଡେଟା ଏଣ୍ଡ କରିବା।
କାଲିଠୁ ପୁଣି ରିସ୍ନା ମୋତେ ସନ୍ତୁଳା,
ଡାଲମା।
ଏଗୁଡ଼ା ଖୁଆଇବ।
ନାଇଁ, ଆଜି ତ ଆମେ ନନଭେଜ୍ ବି ଖାଇନେ ନା, ମାନେ ଲାଇଟ୍ ଫୁଡ଼୍ ଖାଇଛେ, ଭେଜ୍।
ତ କାଲି ପରଦିନ ଆଉଥରେ ନନଭେଜ୍ ଖୁଆଇ ଆଣିବ କି?
ହଁ, ଆସିବା। ଆଉ ଆମର ବ୍ରାଉନି ଆସିଗଲା। ଏଇଟା ମୁଁ ଦେଖାଉଥିଲି, ଏଇଠି ଛୋଟ ଛୋଟ କେମିତି ଡେକୋରେସନ୍ କରିଛନ୍ତି।